ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 1 ତାରିଖରୁ ପୁଣି ବଢ଼ିବ ବର୍ଷା। ତେବେ ଓଡ଼ିଶା ଉପରେ ସକ୍ରିୟ ରହିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ମଧ୍ୟ ରହିଅଛି। ଗତକାଲି ସକାଳ 8:30ଠାରୁ ଆଜି ପୂର୍ବାହ୍ନ ମଧ୍ୟରେ କଟକ ଜିଲ୍ଲା କଣ୍ଟାପଡ଼ାରେ ସର୍ବାଧିକ 110 ମିଲିମିଟର ବର୍ଷା ହୋଇ ମଧ୍ୟ ଅଛି। ଏହା ବ୍ୟତୀତ ଟାଙ୍ଗୀରେ 105 ମିଲିମିଟର, ପୁରୀ ଜିଲ୍ଲା ପିପିଲିରେ 105, ବରଗଡ଼ ଜିଲ୍ଲାର ପଦ୍ମପୁରରେ 102, ଖୋର୍ଦ୍ଧାରେ 85, ଢେଙ୍କାନାଳ ଜିଲ୍ଲାରେ 80, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ 75, ପୁରୀ ଜିଲ୍ଲା ଗୋପରେ 74 ଏବଂ ସତ୍ୟବାଦୀରେ 72 ମିଲିମିଟର ବର୍ଷା ରେକର୍ଡ ହୋଇ ମଧ୍ୟ ଥିଲା। ଆଜି ସକାଳଠାରୁ ସନ୍ଧ୍ୟା ମଧ୍ୟରେ ଭବାନୀପାଟଣାରେ 34.6, ଯାଜପୁରରେ 30 ଦଶମିକ, ପୁରୀରେ 27.6 ମିଲିମିଟର ବର୍ଷା ହୋଇ ମଧ୍ୟ ଅଛି। ତେବେ ଶନିବାର ପୂର୍ବାହ୍ନ ସୁଦ୍ଧା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇ ମଧ୍ୟ ଅଛି। ପରବର୍ତ୍ତୀ 3 ଦିନ ଯାଏଁ ସେହିଭଳି ବଡ଼ ବର୍ଷାର ସମ୍ଭାବନା ମଧ୍ୟ ନାହିଁ। ତେବେ ଅକ୍ଟୋବର 1 ବେଳକୁ ଉପକୂଳ ଓଡ଼ିଶା ସମେତ ନୟାଗଡ଼, ମୟୂରଭଞ୍ଜ, ଗଜପତି, କେନ୍ଦୁଝର ଓ ସୁନ୍ଦରଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ତାହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମାଗଣାରେ କୃଷକଙ୍କୁ ମିଳିବ ଏହିସବୁ ଜିନିଷ, କରି ନିଅନ୍ତୁ ପଞ୍ଜୀକରଣ, କୃଷି ବିଭାଗ ତରଫରୁ ହେଲା ସୂଚନା। ତେବେ କୃଷକମାନଙ୍କର ବିକାଶ ପାଇଁ ସରକାରଙ୍କ ତରଫରୁ ପ୍ରୟାସ ଜାରି ମଧ୍ୟ ରହିଅଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6000 ଟଙ୍କା ଯୋଗାଇ ଦେବା ସହ ଆହୁରି ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ କୃଷକମାନଙ୍କ ପାଇଁ ଆଉ ଏକ ସୁବିଧା ଉପଲବ୍ଧ କରା ମଧ୍ୟ ଯାଇଅଛି। ଏଣିକି ଜନପଦର କୃଷକମାନଙ୍କୁ ମାଗଣାରେ ଭଲ ପ୍ରଜାତିର ସୋରିଷ ବୀଜ ପ୍ରଦାନ କରା ମଧ୍ୟ ଯିବ। ବୀଜ ବିକାଶ ନିଗମ ତରଫରୁ କୃଷି ବିଭାଗକୁ ଏହି ଯୋଗାଣ କରା ମଧ୍ୟ ଯାଇଅଛି। ସୋମବାର ଠାରୁ ଜିଲ୍ଲା ମୁଖ୍ୟାଳୟ, ବ୍ଲକ ସ୍ତରୀୟ ବିଭାଗୀୟ ଗୋଦାମରୁ ଏହି ମଞ୍ଜି ବିତରଣ କରା ମଧ୍ୟ ଯିବ। କୃଷକମାନଙ୍କୁ ଅତି କମରେ 2 କିଲୋ କିମ୍ବା ସର୍ବାଧିକ 4 କିଲୋ ମଞ୍ଜି ପ୍ରଦାନ କରା ମଧ୍ୟ ଯିବ। ଜନପଦରେ ପ୍ରବଳ ମାତ୍ରାରେ ସୋରିଷ ଚାଷ କରିଥାନ୍ତି କୃଷକ। ତେଣୁ ଏହି ଫସଲକୁ ଆହୁରି ବୃଦ୍ଧି କରିବା ପାଇଁ କୃଷି ବିଭାଗ ତରଫରୁ କୃଷକମାନଙ୍କୁ ମାଗଣା ସୋରିଷ ମଞ୍ଜି ପ୍ରଦାନ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଅକ୍ଟୋବର ମାସରେ 11 ଦିନ ଦଶହରା ଛୁଟି ହେଲା ଘୋଷଣା। ତେବେ ଯେତେବେଳେ ପର୍ବ ଆସେ, ଛାତ୍ରଛାତ୍ରୀମାନେ ଭାବନ୍ତି ଯେ ଅନେକ ଛୁଟି ଦିନ ହେବ। ଏହି ସମୟରେ ଆପଣ ଆପଣମାନଙ୍କର ପରିବାର ସହିତ ଛୁଟି ଦିନ ମନାଇଥାନ୍ତି। ପର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଏହାରି ଭିତରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଅଛି ଦଶହରା ଛୁଟି। ତେବେ ପ୍ରତିବର୍ଷ ଦଶହରା ପର୍ବ ଛୁଟି ଦିନ ସହିତ ଆସିଥାଏ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ସରକାରୀ ଛୁଟି ଘୋଷଣା ମଧ୍ୟ କରନ୍ତି। ନିକଟରେ ରାଜ୍ୟ ସରକାର ଚଳିତ ବର୍ଷ ଦଶହରା ଛୁଟି ଘୋଷଣା କରି ଏକ ପ୍ରମୁଖ ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। ତେବେ ଅକ୍ଟୋବର 3ରୁ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଛୁଟି ଦିଆଯିବ ବୋଲି ରାଜ୍ୟ ଶିକ୍ଷା ବିଭାଗ ଓ IT ମନ୍ତ୍ରୀ ନାରା ଲୋକେଶ କହିଅଛନ୍ତି। ସେ କହିଛନ୍ତି ଯେ ଶିକ୍ଷକ ଏବଂ ବହୁ ସଂଗଠନର ଅନୁରୋଧ କ୍ରମେ ସେମାନେ ଯୋଜନା ଅନୁଯାୟୀ ଗୋଟିଏ ଦିନ ପୂର୍ବରୁ ଛୁଟି ଦେଉଅଛନ୍ତି। ତେବେ ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ସଂସ୍ଥାଗୁଡ଼ିକରେ ମଧ୍ୟ ଏହି ଦିନ ଛୁଟି ଥାଏ। ଖ୍ରୀଷ୍ଟମାସ ଛୁଟି 22ରୁ 29 ଡିସେମ୍ବର ପର୍ଯ୍ୟନ୍ତ ଅଟେ। ସେହିଭଳି ଜାନୁଆରୀ 10ରୁ 19 ପର୍ଯ୍ୟନ୍ତ ସଂକ୍ରାନ୍ତି ଛୁଟି ହେବ। ତେବେ ସମ୍ପ୍ରତି ରାଜ୍ୟର ଅନେକ ସହରରେ ପ୍ରବଳ ବର୍ଷା ହେତୁ ବିଦ୍ୟାଳୟଗୁଡ଼ିକ ଅନେକ ଛୁଟିଦିନ ଦିଆ ମଧ୍ୟ ଯାଇଅଛି। ଛାତ୍ରଛାତ୍ରୀମାନଙ୍କର ଯେପରି କୌଣସି ଅସୁବିଧା ନ ହେବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟ ନିଷ୍ପତ୍ତି ନିଆ ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ବ୍ୟାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା, ଏହି ତାରିଖରେ ଆସିବ ଟଙ୍କା। ତେବେ ସରକାର ଆଉ ଏକ ଖୁସି ଖବର ଦେଇଅଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏହିଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ମଧ୍ୟ ଯାଉଅଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ଏପିରେ ଥିବା ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଅଛି। ଏହି ରାଜ୍ୟ ସରକାର ଏହି ବିଷୟରେ ପ୍ରକାଶ ମଧ୍ୟ କରିଅଛନ୍ତି। ସରକାର ଟଙ୍କା କେବେ ରିଲିଜ କରିବେ, ସେ ନେଇ ତାରିଖ ଘୋଷଣା ମଧ୍ୟ କରିଅଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ହିତାଧିକାରୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ ଅଟେ। ତେବେ ଆଗାମୀ ମାସ 14 ତାରିଖରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ ମୁଖ୍ୟମନ୍ତ୍ରୀ ଏହି ରାଶି ରିଲିଜ କରିବେ ବୋଲି ଜଣା ମଧ୍ୟ ପଡ଼ିଅଛି। ମୁଖ୍ୟମନ୍ତ୍ରୀ ବଟନ ଦବାଇ ଏହି ପାଣ୍ଠି ମୁକ୍ତି ମଧ୍ୟ କରିବେ। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରା ମଧ୍ୟ ଯିବ।
ଟଙ୍କା ସିଧା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ମଧ୍ୟ ଯିବ। ତେବେ ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକମାନଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାମାନଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରି ଆସୁ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 8 ପୂର୍ବରୁ ସମସ୍ତଙ୍କୁ ସୁଭଦ୍ରାର ମିଳିବ ପ୍ରଥମ କିସ୍ତି ଟଙ୍କା। ତେବେ ଅଦ୍ୟାବଧି ଛପା ଯାଇଥିବା 1,89,74,176 ସୁଭଦ୍ରା ଆବେଦନ ଫର୍ମ ମଧ୍ୟରୁ 1,57,01,055 ଫର୍ମ ବଣ୍ଟନ କରା ମଧ୍ୟ ଯାଇଅଛି। ସେପ୍ଟେମ୍ବର 27 ପର୍ଯ୍ୟନ୍ତ 95 ଲକ୍ଷରୁ ଅଧିକ ଆବେଦନ ପଞ୍ଜୀକୃତ ହୋଇସାରିଅଛି। ସେହିପରି 25,29,720 ସୁଭଦ୍ରା ହିତାଧିକାରୀଙ୍କୁ ଆର୍ଥିକ ରାଶି ପ୍ରଦାନ କରା ମଧ୍ୟ ଯାଇଅଛି। ଏଥିମଧ୍ୟରୁ 25,17,554 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏବଂ 12,175 ଜଣଙ୍କୁ ସବସିଡି ଜରିଆରେ ଅର୍ଥରାଶି ପଠାଯାଇଅଛି ବୋଲି ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶୋଭା ଶର୍ମା ସୂଚନା ମଧ୍ୟ ଦେଇଅଛନ୍ତି। ଶୁକ୍ରବାର ଲୋକସଭା ଭବନ କନଭେନସନ ସେଣ୍ଟରରେ ଆୟୋଜିତ 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀ ଉଦ୍ଘାଟନ ଅଧିବେଶନ ପରେ ଦ୍ୱିତୀୟ ଅଧିବେଶନରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା ମଧ୍ୟ ହୋଇଥିଲା। ବିଭିନ୍ନ ସୂଚନା, ଶିକ୍ଷା ଓ ଯୋଗାଯୋଗ ପଦ୍ଧତିରେ ଓଡ଼ିଶାର ଗାଁ ଗାଁରେ ସୁଭଦ୍ରା ଯୋଜନା ସମ୍ବନ୍ଧରେ ସଚେତନତା ସୃଷ୍ଟି କରା ମଧ୍ୟ ଯାଇଅଛି। ତେବେ ହିତାଧିକାରୀମାନଙ୍କର ଆର୍ଥିକ ରାଶି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସୁରକ୍ଷିତ ରହିବ ବୋଲି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସ୍ପଷ୍ଟ କରା ମଧ୍ୟ ଯାଇଅଛି। ସେହିପରି 2025 ମାର୍ଚ୍ଚ 8 ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସେ କହି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ଏହି ଚାରୋଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ତେବେ ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ଅପରାହ୍ନ 5ଟାରେ ଏହି ବୈଠକ ବସିବା ନେଇ ଜଣା ମଧ୍ୟ ପଡ଼ିଅଛି। ତେବେ ଆଜିର ବୈଠକରେ କେଉଁ ପ୍ରସ୍ତାବ ଉପରେ ମୋହର ବାଜିବ, ତାକୁ ନେଇ ଚର୍ଚ୍ଚା ଜୋର ଧରି ମଧ୍ୟ ଅଛି। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜି ମଧ୍ୟ ପାରେ। ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଅଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ ସଂଶୋଧନ ପ୍ରସ୍ତାବ ସହିତ ଆଇନ ବିଭାଗର ଦୁଇଟି ପ୍ରସ୍ତାବ କ୍ୟାବିନେଟରେ ଉପସ୍ଥିତ ହେବା ନେଇ ଚର୍ଚ୍ଚା ମଧ୍ୟ ହେଉଅଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ 2016 ସଂଶୋଧିତ ହୋଇ ମଧ୍ୟ ପାରେ। ସେହିପରି ଓଡ଼ିଶା ନ୍ୟାୟିକ ସେବା ନିୟମ 2007 ମଧ୍ୟ ସଂଶୋଧିତ ହୋଇପାରେ। ଅନ୍ୟପଟେ ଆଡଭୋକେଟ୍ ଜେନେରାଲଙ୍କର ପାରିଶ୍ରମିକ ନେଇ ନିଷ୍ପତ୍ତି ହୋଇପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଅଛି। ତେବେ ଚର୍ଚ୍ଚା କେତେଦୂର ସତ ହେଉଅଛି ଏବଂ କେଉଁ ବିଷୟ ଉପରେ ମୋହର ବାଜିବ, ତାହା ବୈଠକ ଶେଷ ହେବା ପରେ ଜଣା ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ଏହି ଦିନ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଦୀପାବଳି ପୂର୍ବରୁ ବଡ଼ ଭେଟି ଦେଲେ ସରକାର। ତେବେ ଦେଶରେ ଖୁବଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଅଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସି ମଧ୍ୟ ଅଛି। ତେବେ ନୂଆ ସରକାର ଆସିବା ପରେ ସଂସଦରେ ଆଗତ ହୋଇସାରିଅଛି ପ୍ରଥମ ବଜେଟ୍। ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଗାମୀ ଦିନରେ ବିଚାର କରିପାରନ୍ତି କେନ୍ଦ୍ର ସରକାର। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ କର୍ମଚାରୀଙ୍କର 34% ବଢ଼ିବ ଦରମା। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ଦରମାଠାରୁ ହିସାବ କରା ମଧ୍ୟ ଯିବ। ଏହା ହେଲେ ଲକ୍ଷ ଲକ୍ଷ କର୍ମଚାରୀଙ୍କର ଦରମା ବଢ଼ିବ। କେବଳ ସେତିକି ନୁହେଁ, ପେନସନ ଭୋଗୀମାନେ ମଧ୍ୟ ଅଧିକ ଭତ୍ତା ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, ସେପ୍ଟେମ୍ବର 30ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି, ବନ୍ଦ ରହିବ ଅଭିଯୋଗ ପ୍ରକୋଷ୍ଠ। ତେବେ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଏହା ସହିତ 30 ତାରିଖ ଦିନ ଜନସାଧାରଣଙ୍କର ଅଭିଯୋଗ ଶୁଣାଣି ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଏହି ଦିନ ଅନ୍ୟ ସରକାରୀ କାର୍ଯ୍ୟ ରହିଥିବାରୁ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆ ମଧ୍ୟ ଯାଇଅଛି। ଏହା ପୂର୍ବରୁ ଚଳିତ ମାସରେ 3 ଦିନ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ମଧ୍ୟ ରହିଥିଲା। ଏନେଇ ପୂର୍ବରୁ ବିଭାଗ ପକ୍ଷରୁ ସୂଚନା ଜାରି କରା ମଧ୍ୟ ଯାଇଥିଲା। ବିଭିନ୍ନ କାରଣ ପାଇଁ ସେପ୍ଟେମ୍ବର 2, 9 ଏବଂ 16 ତାରିଖରେ ଶୁଣାଣି ବନ୍ଦ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବରଟି ହେଲା, 65 ଲକ୍ଷ ପେନସନଭୋଗୀଙ୍କୁ ବଡ଼ ଆଶ୍ୱସ୍ତି। ଏଣିକି ପେନସନ ମିଳିବାରେ ହେବନି ବିଳମ୍ବ। ମାସ ଶେଷ ହେବା ପୂର୍ବରୁ ରାଶି ହେବ ଜମା। ତେବେ କେନ୍ଦ୍ର ସରକାର ନିଜର 65 ଲକ୍ଷ ପେନସନଭୋଗୀଙ୍କୁ ବଡ଼ ରିଲିଫ ପ୍ରଦାନ କରିଅଛନ୍ତି। ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗର କେନ୍ଦ୍ରୀୟ ପେନସନ ଆକାଉଣ୍ଟିଂ ଅଫିସ ପେନସନଭୋଗୀଙ୍କଠାରୁ ଅଭିଯୋଗ ଆସୁଥିଲା କି ସେମାନଙ୍କର ପେନସନ ରାଶି ବିଳମ୍ବରେ ଆସୁଅଛି।
ଏହା ମଧ୍ୟ ଦେଖାଯାଉଅଛି ଯେ କିଛି ପେନ୍ସନ ଭୋଗୀ ସେହି ମାସ ଶେଷରେ ସେମାନଙ୍କର ପେନ୍ସନ ପାଇନାହାନ୍ତି। ପେନ୍ସନ ରାଶି ଆସିବା ପ୍ରକ୍ରିୟାରେ ପରବର୍ତ୍ତୀ ମାସରେ କିଛି ଦିନ ମଧ୍ୟ ଅତିକ୍ରମ କରୁଅଛି। ଏହିସବୁ ହେତୁ ଅର୍ଥ ମନ୍ତ୍ରଣାଳୟ ପେନ୍ସନ ପ୍ରଦାନରେ ବିଳମ୍ବକୁ ଗୁରୁତର ସହ ନେଇ ମଧ୍ୟ ଅଛି। ବର୍ତ୍ତମାନ ସମସ୍ତ ପେନ୍ସନ ଭୋଗୀ ମାସ ଶେଷରେ ସେମାନଙ୍କର ପେନ୍ସନ ପାଇପାରିବେ। ମାସର ଶେଷ କାର୍ଯ୍ୟ ଦିବସ ପୂର୍ବରୁ ସେଣ୍ଟ୍ରାଲ ପେନ୍ସନ ଆକାଉଣ୍ଟିଂ ଅଫିସ ଦ୍ୱାରା ଏକ ରିପୋର୍ଟ ଇଲେକ୍ଟ୍ରୋନିକ୍ସ ଭାବରେ ପଠାଇବାକୁ ପଡ଼ିବ। EPPO ସାଇଟ୍ରେ ଏହା ଉଲ୍ଲେଖ କରିବାକୁ ପଡ଼ିବ ଯେ ମାସ ଶେଷରେ ଏତେ ସଂଖ୍ୟକ ପେନ୍ସନ ଭୋଗୀଙ୍କ ଆକାଉଣ୍ଟକୁ ନିର୍ଦ୍ଦିଷ୍ଟ ପରିମାଣ ପଠା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଟଙ୍କା ପାଇଁ ଶେଷକୁ ଯୁଦ୍ଧ ବିମାନ ବିକିଲା ପାକିସ୍ତାନ। ତେବେ ପାକିସ୍ତାନ ଅର୍ଥନୀତିର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଅଛି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଜନସାଧାରଣଙ୍କୁ ଚିନ୍ତାରେ ପକାଉଅଛି। ଲୋକମାନେ ଦୈନନ୍ଦିନ ଆବଶ୍ୟକ ଜିନିଷ କିଣିବା ପାଇଁ ସଂଘର୍ଷ ମଧ୍ୟ କରୁଅଛନ୍ତି। ପାକିସ୍ତାନ ଉପରେ ବିଦେଶୀ ଋଣ ବୋଝ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଅଛି। ସ୍ଥିତି ଏପରି ହୋଇଅଛି ଯେ ପାକିସ୍ତାନ ସରକାରଙ୍କୁ ନିଜର ଯୁଦ୍ଧ ବିମାନ ବିକିବାକୁ ପଡ଼ିଲାଣି। ତେବେ ଆଜରବାଇଜାନ $1.6 ବିଲିୟନ ଚୁକ୍ତି ଅନୁଯାୟୀ ପାକିସ୍ତାନଠାରୁ ଚୀନ ନିର୍ମିତ ମଲ୍ଟି ରୋଲ୍ JF-17 block 3 ଲଢୁଆ ବିମାନ କିଣିଥିବା ଜଣା ମଧ୍ୟ ପଡ଼ିଅଛି। ପାକିସ୍ତାନୀ ସେନା କହିଅଛି ଯେ ସେମାନେ ନିକଟରେ JF-17 block 3 ଲଢୁଆ ବିମାନ ବିକ୍ରି କରିବା ପାଇଁ ଆଜରବାଇଜାନ ସହ ଚୁକ୍ତି ସ୍ୱାକ୍ଷର କରିଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।